ଟିକେ ଉପରକୁ ଉଠାଅ।
କାହିଁ ବଡ଼ କଥା।
Hi guys, back to back my YouTube channel Lovely Purnima. ଆପଣମାନଙ୍କୁ ମୋ ଚ୍ୟାନେଲକୁ ସର୍ବପ୍ରଥମ welcome. ଯେଉଁମାନେ ଆସିଛନ୍ତି ସବସ୍କ୍ରାଇବ୍ କରିଦେବେ, ଆଉ ଯେଉଁମାନେ ନୂଆ ଆସିଛନ୍ତି ସେମାନେ ପୁଣି ନୂଆ ଏଣ୍ଟ୍ରି କରିଦିଅନ୍ତୁ। ଆଉ ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରି, ସେୟାର କରିକି, ଲାଇକ୍ କରି, କମେଣ୍ଟ କରି ଜଣାଇବେ କେମିତି କ'ଣ ରୋଷେଇ ତିଆରି କରେ। ଆଉ ହୁଏତ ମୋ କଥା ଟିକେ କମ୍ ଯାଉଥିବ, କାହିଁକିନା ଖାଇନି, ମୋତେ ସକାଳୁ ବି ଭୋକ ଲାଗୁନି। ତ ଆଜିର ରୋଷେଇ ମୁଁ କ'ଣ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ମୁଁ ଦୋକାନ ନେଇ କେମିତି ବସିଛି। ଏଠି ଚାଉଳ ଦେଖ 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 ଦେଖ, ଏଠି ଚାଉଳ ଧୋଇ କ୍ଲିନ୍ କରିକି ଧୋଇକି ଆଣିଛି ମୋ ଝିଅ। ଏଠି ବଡ଼ ବଡ଼ ମାଛ କଟା ହେଇକି ଅଛି। ଏଠି ବାଇଗଣ, ବିଲାତି, ଆଳୁ ଫାଳୁ ସବୁ ରେଡ଼ି ହେଇକି ଅଛି। ରୋଷେଇ କରିବି। ଆଉ ଯାହାକୁ ଖାଇବାର ଅଛି ତ ଚାଲି ଆସନ୍ତୁ, ନହେଲେ ଆଡ୍ରେସ୍ ଦେଇଦେବେ, ଅନଲାଇନ୍ରେ ମୁଁ ପାର୍ସଲ୍ କରି ପଠାଇଦେବି। ବାଇଗଣ ଗୁଡ଼ାକ ଛୋଟ ଛୋଟ କରି କାଟି ନେବା, ଏମିତି ଛୋଟ ଛୋଟ କରି କାଟି ନେବା। ତାକୁ ଚିଙ୍ଗୁଡ଼ି ମାଛ ଦେଇକି ମୋ ଝିଅ ବସିକି ମୋତେ ଟିକେ ହେଲ୍ପ କରିଦେଉଛି, ରସୁଣ ଛଡ଼େଇ ଦେଉଛି। ସକାଳ ପରେ ତାକୁ ଏତେ ଗାଳି ପଡ଼ିଲାନି, ତା ଅଧା ଝଡ଼େଇ ଦେମି। ଗାଳି ଗାଳିକି କଥା କାମ କରୁନି କି ପାଠ ପଢ଼ୁନି, ୟାକୁ କିସ କରିବା? କିଏ କହିପାରିବ ୟାକୁ କିସ କରିବା? ମାରିକି ୟାକୁ ଘରକୁ ଘୋଡ଼େଇ ଦେବା, ନହେଲେ ଭଲ ହବ। ତା ମା ଆସିଲେ ଖୋଜିବ, କହିବ ଇଏ କାଡ଼େ ଯାଇଛି। ମୁଁ କହିଦେବି।
ଖୋଜିବେନି, 5000 ଟଙ୍କା ଲେହେଙ୍ଗା ନେଇଛି ବୋଲି ଆଉ ଖୋଜିବେନି।
ଖୋଜିବନି ତ ମା, 5000 ଲେହେଙ୍ଗା ନେଇଛୁ ବୋଲି ତାର। ହଁ, ତୁ ତାହେଲେ ହେଇଛେ, ତତେ ତ ମା ଖୋଜିବନି।
ନା।
ତାହେଲେ ମୁଁ ଖାଲି ଖାଲି ତ କହିନି ବାଲେଶ୍ୱର କୋଢ଼େଇକି ଆଣା ହେଇଛି।
ହଁ।
ବାଲେଶ୍ୱର
କୋଡ଼ିକି ଆଣା ହେଇଛି ବୋଲି ତ ମୋ ମା ମତେ ଖୋଜୁନା, କହିଲେ 5000 ଟଙ୍କା ଲେହେଙ୍ଗା ନେଇଛୁ, ସେଇନା ଯାହା କହିବୁ।
ଯା, ତାହେଲେ ତୋ ମାକୁ ଏକ୍ସଚେଞ୍ଜ କରିଦବା। ଏଇଠି ହଳଦୀ ମିଶେଇ ଦେଲି ମାଛରେ। ମାଛରେ ତୁ ଯିବୁ ପୋଖରୀକୁ ପୁଣିରେ।
ପୋଖରୀ ହଉଛି ଆମ ପେଟ।
ହଉ।
ତା ନା ନା।
ମାଛ ଧୋଇକି ଏମିତି କିଏ ହଲେଇ ପାରିବୁ ତୁ?
ନା, ପଡ଼ିଯିବ।
ପଡ଼ିଯିବ କାହିଁକି? ଶିଖି ଯା, ଶାଶୁ ଘର ଗଲେ କରିବୁ।
ମୁଁ ଯିମିନି ଶାଶୁ ଘରକୁ।
ନା, ଯିବୁନି, ତତେ ଜବରଦସ୍ତି ନେଇକି ଦିଆ, ଯିବୁନି।
କେନ୍ ଜବରଦସ୍ତି କେନ୍ ହବ?
ଦିଆ ହବ ତତେ ନେଇକି ଜବରଦସ୍ତି ଦିଆ ହବ ଶାଶୁ ଘର।
ଏଠି ମାଛ ଗୋଳେଇ ଦିଆହେଇଛି। ତାପରେ ଏଠି ଆଳୁ ଛଡ଼େଇ ରଖାହେଇଛି, ଏଠି ପିଆଜ କାଟିକି ରଖାହେଇଛି।
ନା, ଚମ୍ପା।
ତାପରେ ଏଠି ବାଇଗଣ କାଟିକି ରଖାହେଇଛି, ଟମାଟୋ ଗୋଟିଏ, ଆଳୁ ଗୋଟିଏ।
ଚମ୍ପା। ଏଇ ଲିଜାକୁ ତା ଶାଶୁ ଘରକୁ ପଠେଇଦବା ନା? ହଁ।
ଏଇଠି ହଉଛି, ଏଇଟା ଆପଣମାନେ କହିବେ, ମୁଁ କହିବିନି।
ବଢିଆ ହବ ଦେଖଛି ନା।
ଆଉ ଏଠି ରସୁଣ ପେଷ୍ଟ କରି ରଖା।
ପେଷ୍ଟ।
ମାଉସୀ ଏବେ ଭାତ ରାନ୍ଧି ଏଇଠି ତନି କରୁଛନ୍ ନା, ତନି ନା, ସେ କହିଲେ ପେଜ ତରାଣୀ ତରାଣୀ।
ବେଙ୍ଗଲୀ କଥା କୁହ।
ମାଉସୀ ଏବେ ତେଲ ପକାଇ ଦେଇଛନ୍। ମାଉସୀ ଏବେ ପୁଡ଼ିଆ ପାଳି ଆସିଗଲାନି।
ରଣନ୍ତ ନାହିଁ, ପୋଡୁଛି ତ।
ପ୍ରଥମ ଗଲା।
ଖୋଲଖୋଲିକା ଖାଇଟା ହବନି।
ହଉ, ତ ମାଉସୀ ମାଛ ଭାଜୁଛନ୍, ତାଙ୍କ ପୁଡ଼ିଆ ପାଳି ଆସିଛି, ପୁଡୁଛନ୍ତି ଟିକେ ଟୋଷ୍ଟ।
ପୁଡ଼ିନି, ତୁ କହି କହିକି ପୁଡ଼ିଦେ।
ସରି। ମାଉସୀ ଏବେ ଅଧା ଅଧା ସାରିଲାଣି, ବାକି ଏତକ ମାଛ ଅଛି ମୁଣ୍ଡ।
ପୋଡ଼ିଉଛି ବୋଲି ମୁଁ ତାକୁ ନାହିଁ, ତାକୁ ତେଲ ଦେ, ନିଆଁଟା କମୁ, ତେଲ ଦେ, ତେଲ ଦେମି କିଛି ନାହିଁ, ତେଲ ଦେଇକି ତ ଆମର ତେଲ କାଲି ତେଲ ନାହିଁ। କାଢ଼ା ହେଲା ତେଲ ନାହିଁ, ସେଇ ସୋୟାବିନ ବଡ଼ି ତେଲ କମ୍ ଗଲା କାଲି ତ। ମୁଁ ଦୋକାନୀ ବେ, ମତେ ଦୋକାନୀ ଦେଇ ମୁଁ ଯାଇଥିଲି ଆନତେ ନା। ତୁ କିସ କରିଥିଲୁ କି ଆଣିପାରିଲୁନି? ତୁ କହ, ତୁ କହ, ତୁ କିସ କରିଥିଲୁ କହ, ତୁ କହ କିସ କରିଥିଲୁ କହ ମତେ ଆଗେ। କେନ୍ ତୁ କହ କିସ କରିଥିଲୁ? ତୁ ତ ଦେଖା ଅଛି, ତୁ ତ ଯାଉଛୁ ସେଇଠି ଗଳି ହଉଛୁ, ଚା ପିଇ ଦେଇକି ଯାଉଛୁ ସେଇଠି ଗଳି ହଉଛୁ।
ଗୋରୁ ଛେଳି ନାହିଁ।
ତୁ ଗୋରୁ କାମ କରୁଛୁ, ମୋ ବାବା କରୁଛନ୍ତି।
ମୋ ଭିଡିଓ ଉଠେଇ ଛାଡି।
କିଏ କହିଲା?
ନା।
ତୋ ଭିଡିଓ ମୁଁ କାଲି କାଲି କରିବି ନା? ହଁ।
ଲୋକ କହିବ ଇଏ କୋଳି କରୁଛି ଝିଅ ସାଙ୍ଗରେ।
ଝିଅ ସାଙ୍ଗରେ ମା କଳି କରତାନି, ଗାଁ ଲୋକ କଳି କରତାନି। ଗାଁ ଲୋକ କହୁଛୁ ନହେଲେ ତୁ କହିବୁ।
ତୁ କାମ କର, କାମ।
ଏ ଆଳୁ ଭଜା ହଉଛି।
ଆଳୁ ଭଜା ହଉ ନା ଆଳୁ ଛକା ହଉ ନା ଯାହା ବି ହଉ।
ଆଳୁ ଭଜା ହଉଛି, ଛକା ହଉ, ଯାହା ହଉ, ତୁ ତ ଖାଲି ଭିଡ଼ିଓଟା ଉଠେଇବୁ, ଉଠେଇବା କଥା ଉଠେଇବୁ, ଭିଡ଼ିଓ ଉଠେଇବୁ। ଛାଡ଼, ଆଳୁ ହଉ ନହେଲେ ମାଛ ହଉ।
ଆଖିଟା ସେପଟେ ରଖିକି କହୁଛ ଏମାକୁ କରୁନୁ।
ନହେଲେ ଯାହା ହଉ। ଆଳୁ କରୁନ, ମୁଁ ଛାଞ୍ଚୁଛି, ମତେ ଉଠେଇବୁ।
ଦେଇକି ଛାଞ୍ଚି ଲଇଲି।
ଇସ୍, କି ଚିଙ୍ଗୁଡ଼ି ମାଛ! ହଳଦୀ
ଖାଇ ଆଣିଛି।
ହଳଦୀ ଦେଇନାହିଁ।
ହଳଦୀ ନାଇଁ ନାଇଁ।
ହଳଦୀ ଦେଇନାହିଁ।
ହାଇରେ, ନାମଟା କହିଦେଲେ। ହଁ, ଇସ୍, ସାରିଦେଲ ସବୁ ଆଉ ବହି ଖାତା ଚିଡ଼ିଦେଲ। ନାନୀ, ନାମଟା କହିଦେଲେ।
ସତ୍ୟାନାଶ।
ହେଲା ନା ହବନି।
ନା, ମୁଁ କହିଦେବି।
ନାନୀ, ଏଠି ଫୁସ୍ ଫୁସ୍ କିସ କହୁଛ?
ଖାଲି ଚୁଲି ହାଣ୍ଡି ପୁରା କଳା ହେଇଗଲା।
ଏଠି ଚିଙ୍ଗୁଡ଼ି ଭଜା ହଉଛି, ଚିଙ୍ଗୁଡ଼ି।
ଇଏ କଥାଟା ଛୁଆରେ ଆସିବେ କେନେ ରେ ମୋବାଇଲ? କିଟା ତୁଲା ରକମ।
କହୁଛୁ।
ହଁ, କେତେବେଳେ କଥା କାଲି ତା ମାମୁଁ ସାଙ୍ଗରେ କଥା ହେଲା
ନା, କେତେବେଳେ କଥା ମାମୁଁ ସାଙ୍ଗରେ ନା ମାମୁଁ ସାଙ୍ଗରେ କଥା ହେଲା। ଦେ ମୋର ଫୋନ
ହେଲା। ଯୋଗାଡ଼ ପକେଇ କରିବୁ ତ ନା ହବନି। ମୁଁ
ଚିଙ୍ଗୁଡ଼ି, ଚିଙ୍ଗୁଡ଼ି। ମାଛ ଏବେ ବାଇଗଣ ଆଳୁ କଥା ହେଲା, କାଟୁଛି ଭଲ।
ନା ନା।
ଏବେ ଝାଳ ଝାଳ। ଇସ୍, ଆଜି ବହି କଥା ମାଉସୀ ଚିଡ଼ିଦେବେ। କେତେ ଝାଳ ଢାଳି ଦେଲ ଗୋ? ହଳଦୀ ପକେଇଦେ।
ନା ନା, ସେଟା ନା, ସେଟା ମୁଁ ଏଇ ଯେ ଆଣିଥିଲା। ନା ମା, ଥଣ୍ଡା ପାଣି ଗୋଟେ ମିକ୍ସ କରିକି ଆଣିଦେ ମତେ। ତୋ ହାତ ମମତାରେ। ସବୁ ଘର ଘର। କାଲି ଗୋଟେ ଛୁଆ ଆଇଲା ସେଇ ରକମ, ତା ଭାଇରସ ଜର, ବାନ୍ତି କରିଦେଲା ମାନେ।
ବାନ୍ତି ଛୁଆ।
ସବୁ ଘର।
ବାନ୍ତି କରିଦେଲା ସେ।
ସେଇ ଛୁଆ ତ ସେଇ ଆଇଛି।
ସେଲାଇନ୍ ନେଇଛି।
ହଁ, ଦେଖ, ହାତ ମାରିଦେଲା କେମିତି। ସେଟା କାଟିଦେ, ଡବଲ ବନା ହେଟା।
କାଟି ଦେଇଛି, ଡବଲ ମନେ ହଉଛି।
ମା ମଙ୍ଗଳା।
ପିଆଜ ଭଜା ନା କିଛି କୁହାଯାଏ, ଅଟ ଭଜା, ଅଟ ଭଜା କରୁଛନ୍ତି ମାଉସୀ ଏବେ। ଏପଟେ ତ ଚିଙ୍ଗୁଡ଼ି ରାଇତା ନା କିସ ଏ ଦେଖାଯାଏ।
କିସ?
ଏପଟେ ଅଣ୍ଟ ଭଜା ବି ହେଇଗଲା।
ତାହେଲେ ବାବୁ ବସିଥାନ୍ତେ, ମୁଁ ଖାଇଦେଲି।
କେନେ ଏରକମ ଡାକିଛୁ, ସେରକମ ଖୁଆ ମୁଁ।
ମାଉସୀ ଏବେ କହିବା ମାଛ ଖଟା ନା ମାଛ ଝୋଳ?
ତୋ ବାପର ଆଉ କହିବିନି, ଥାଉ।
ଜାଣେ କିସ କହିବ।
କହିତେ ହବନି।
ମାଛ ଝୋଳ କରିବ ତୁମେ ଆଜି ତ।
ଏଇ, ତୁ ଖାଉନି କେନ ରେ ମଳା?
ତା ପାଇଁ କି ଟିକେ ବାଢିଦେ, ସେ ଖାଉ ବସି।
ବାଢ଼ିଦେମି।
ବାଢ଼ି ଦିଅ।
କେଟାରେ ବାଢ଼ିବି, ବଟାରେ ନା କଚିଟାରେ?
କଚିଟାର। ହୁଁ।
ତୁ ଖାଇବୁ
ଆଁ? କିସ ମୋର 4ଟା ବେଳକୁ ଖାଇମି ବସିଲେ ତ ମୋ ବାପ 4ଟା ବେଳକୁ ଖାଇବ, ମୁଁ କାହାକୁ ଦେଇପାରିବିନି।
ଖାଇତେ ଇଚ୍ଛା
ତୁ ନିଜେ ଦେଇଦବୁ, ଯେତେବେଳେ ଯିଏ ଖାଇବ ଦବୁ।
ନା, ସେ ଉପାସ ରହିବେ, ଖାଇବେନି ବିଲକୁଲ ଖାଇବେନି।
ଟମାଟୋ କାଟୁଛନ୍ତି, ଟମାଟୋ।
ତମେ ଖାଅ, ମୁଁ ଖାଇବିନି।
ଟମାଟୋ କରିଛନ୍ତି। ବଡ଼ ପିଆଜ ତେଲ ଦେଇକି ଭଲସେ ସନ୍ତୁଳା ହେଉଛି।
ଏଇଟା ହଁ, ଏଇ ଚଟଣିଟା କରୁଛୁ, ଖାଇମି ପକଳ। ସେଟା ତାର ନୁହେଁ, ସେଟା ମୋର। ଦେ, ଏତିକି ହବ ନା ଆଉ ଦେମି?
ଦେ ତମ ଗ୍ରାଇଣ୍ଡରଟା ଦେ, ଗ୍ରାଇଣ୍ଡରଟା ଦେ।
ବାବରେ, ଛୁଆ ତେଲଟା ବଡ ଝାଞ୍ଜ, ଆଖିଟା ପଡ଼ିବ।
ଅରିଜିନାଲ ତେଲ ଆଉ ଆଖି ପଡ଼ିବନି।
ନାନୀ, ତୁମେ ଖାଇତେ ଆଣିଦେଲ ନା ଅଙ୍କଲ ଖାଉନା?
ହଁ, ଆଣିବ କେନେ? ସେ ତ ଗୁରୁବାରିଆ ସୋମବାରିଆ ଦେଖିକି ଆଣିବ।
ମାଛ ନାହିଁ ଆଜି, ମାଛ ନାହିଁ। ମତେ ଫୋନ କରିକି କହୁଲେ ମାଛ ନାହିଁ।
ହଁ, ସିଏ ବି ଠିକ କଥା, ସିଏ ବି ଠିକ କଥା।
ତୁ ସେଠି କାମ କିଛି କରୁଛୁ, କରିବୁ।
ସେ ବି ଠିକ କଥା। ତା ଘର ଛୁଆ କି ଏଠିକା ଛୁଆ, ସମସ୍ତଙ୍କ ଘର ଖାଇବା ସମାନ ତ।
ଯାହାର ଛୁଆ ତା ଘର ବୁଝେ, ତୋ କିଏ
ଅନା ହେଇଛି, ମୁଁ ତ କହୁଛି ଲୁଣିଆ ହେଇଯିବ ବୋଲି।
ତା କଥାକୁ ଭାବେନି।
କିସ? ମୁଁ କହିଲେ ମୋ ମା ହାତରେ କଥା ହୁଏ, ତାପରେ କହିବି। ମୁଁ ଦେ କଥା ହୋ। ବାରମ୍ବାର କହୁଛି ଭିଡ଼ିଓଟା ବନେଇବୁ କମ୍ କରିକି, ପୁରା ଏକଦମ ଜୁମ୍ କରିଦେଉଛି, ଦେଇକି ଭିଡ଼ିଓ ଫାଟା ଫାଟା ହେଇଯାଉଛି। ଦେଇନି ଆଜି ଲଙ୍କା ଢାଳି, କେତେ ଲଙ୍କା ଦେଇଦେନି ଆଜି, ଖାଇବେ ନା ସବୁ। ମୋତେ କାହିଁ ଭାବନି ଚଚଡ଼ା ଲଙ୍କା ହେଇଯିବ ମା। ଇଏ ତ ଲଙ୍କା ଖାଇ ଖାଇ ହଉଛି। ମୋ ମାଇଁ କୁହନ୍ତି ତୁମକା ତରକାରୀ କେନେ ଧଳା ଦୁଶେନି, ମୋ ତରକାରୀ ଧଳା ଦୁଶେ କେନେ ରିଫାଇନରେ ରାନ୍ଧିନି। କାହିଁକି ତରକାରୀ ଧଳା ଦୁଶେ? ମସଲା ନ ମାରିନେ କଥା କଣ ଲାଗିବ ନା। ଏଇ କଥା କହୁଛି ତ। ଯେକୌଣସି ଜିନିଷ ମସଲା ଯଦି ଠିକ କଷା ଥିବ ତ ହେଇଯିବ ନା। କିଛି ଇଏ ସବୁ ଶିଖେଇ ଦେଇଛି ତାକୁ। ହୁଁ, ଆଉ ଯେ କହୁଲୁ ହଳଦୀ ଦେଲୁନି, ଏଟା ଦେଲୁନି, ଚଚଡ଼ି ରାନ୍ଧି ଦଉଛୁ। ମୁଁ ଏକା ବେଳେ ସେଇଟା ସେମିତି କରିକି ରାନ୍ଧେ। ଚଚଡ଼ିଟା ଭଲ ଲାଗୁଛି ଆଇଁ।
ଚଚଡ଼ି ବଢିଆ ହେଇଛି।
ଚଚଡ଼ି ଦେଇ ପଖାଳ ଖାଇଦେଲା, ଆଜି ଗଲା ମାମା ଖାଇବା।
ଚଟଣି ଖିଆ ମାନେ ଦିନ ଯାଉ, ଭାତ ଖିଆ ମାନେ ତାକୁ ବାଘ ଖାଉ।
ଭାତ ଖିଆ ମାନେ କାହାକୁ ବାଘ ଖାଉନି। ଚୁଲିର ଜାଳ ଜଳିବ, ଦେନେ ରୋଷେଇ କରିବ। ପତା ଜାଳ।
ବାହାରିବୁ ତାକୁ ରଖିବ। ସେଇଟା କୋଉଠି ଗୋଟେ ବାହାରେ ଚୁଲି କରିଦେ।
ବାହାରେ ଏଇ ଖରାରେ ରୋଷେଇ କରିମି କେମିତି କହ ତୁ ନିଜେ?
ପଡ଼ିଗଲାଣି ଦେ। ଆମର ଯେଠି ରୋଷେଇ ହବ ସେଠି ଥଣ୍ଡା ପଡ଼ିଗଲାଣି। ଖାଲି ଭାତ ରାନ୍ଧିକି ଉଠେଇ ଆଣିବୁ।
ଆ ଦେଖିଲୁ, ଦେଖ ଦୁନିଆ ତାକୁ ଦଉଛୁ କାନ ତ ଉଲ୍ଟା ସୁଲ୍ଟା ଜିନିଷ ରଖି ଦୁନିଆ ଅଇଠା ମାଗିଲା।
ମୁଁ ତ ରଖିଛି, ତୁ ତ ଯେତେବେଳେ ନବୁ ପଚାରିବୁ ମତେ।
ସେ ଉଲ୍ଟା ସୁଲ୍ଟା ଜିନିଷ ରଖିକି ପକେଇବ କିଛି ନା କିଛି।
ମୁଁ ପଚାରି
ବାକ୍ସ ଉପରେ ରଖିଦିଏ। ପାଣି ବୋତଲ ନେଇଗଲା, ପାଣି ଭରି ନଥିଲା ଦିନରେ ଆଜି।
ମିନା ପଳେଇଲାନି।
ନା, ମୀନା ଆସିବ। ମୀନା ଛାଡ଼ ଖାଉଛି, ମୀନା ଆସିବ।
ସେ ମୀନା ପାଇଁକି ତ ମୁଁ ଇଏ କରୁନି ବଇଛି ଜାଣ, ଖଳିଟା କାଟିଦବ ଆଉ କିଛି।
ମୀନା ଛାଡ଼ ଖାଉଛି।
ଛୁଆଟା ବି ମୋର ପଳେଇଯିବ, ଖାଇଥାନ୍ତା ଦୁଟିଆ କାମ ସରିନି।
ମତେ ନାଗୁଛି ସେ ଭାଜାରେ ଯେମିତି କମିଯାଇଛି।
ସେଠି ତା ଭିତରେ ଗରମରେ ଖାଇପାରିବେନି ଦୁଆର।
ମାଛର ଝୋଲ। ସିଏ କାହିଁକି ଝାଟେଇବ? ଜୁମ୍ କରି ଉଠଉଛୁ, ମୁହଁ ବଡ଼ ବଡ଼ ଦେଖାଯାଉଛି।
ମୁହଁଟା ଟିକେ ଉପରକୁ ଉଠାଅ।
କାହିଁ ବଡ଼ କଥା।